ଦିଲ୍ଲୀ ଖେଳାଳିଙ୍କ ୧୬ଟି ବ୍ୟାଟ୍ ସହ ଦାମୀ ଜିନିଷ ଚୋରି, ଆଗକୁ ମ୍ୟାଚ୍ ଖେଳିବେ କେମିତି? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ରୋମାଞ୍ଚ ବର୍ତ୍ତମାନ ଏକ ନୂଆ ମୋଡ଼ ନେବାରେ ଲାଗିଛି। କିନ୍ତୁ ଏହା ମଧ୍ୟରେ ଏକ ସାଂଘାତିକ ତଥା ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଦିଲ୍ଲୀ କ୍ୟାପିଟାଲ ଦଳର କିଛି ଖେଳାଳିମାନଙ୍କ କିଟ୍ ହିଁ ଚୁରାଇ ନେଇଛନ୍ତି ଲୁଟେରା। ତେବେ ଖେଳାଳିମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଦାମୀ ବ୍ୟାଟ୍ ସହିତ ପ୍ୟାଡ୍, ଜୋତା, ଥାଇ ପ୍ୟାଡ୍ ଏବଂ ଗ୍ଲୋଭ୍ସ ଇତ୍ୟାଦି ମଧ୍ୟ ଚୁରାଇ ନେଇଛନ୍ତି, ଛୁମନ୍ତ୍ର ମାରିଛନ୍ତି ଦୁର୍ବୃତ୍ତ। ରବିବାର ବେଙ୍ଗାଲୁରୁ ବିପକ୍ଷରେ ମ୍ୟାଚ୍ ଖେଳି ଦିଲ୍ଲୀରେ ପହଞ୍ଚିଥିଲା ଟିମ୍। କିନ୍ତୁ ସେଠାରେ ପହଞ୍ଚି ଏହି କିଟ୍ ଗୁଡ଼ିକୁ ଚୋରି ହୋଇଥିବା ସେମାନେ ଜାଣିବାକୁ ପାଇଥିଲେ। ଦଳର ଅଧିନାୟକ ଡେଭିଡ୍ ୱାର୍ଣ୍ଣର ତିନୋଟି ବ୍ୟାଟ୍ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହା ସହିତ ଅଲରାଉଣ୍ଡର ମିଚେଲ ମାର୍ଶଙ୍କର ଦୁଇଟି ଏବଂ ଫିଲ୍ ସଲ୍ଟଙ୍କର ତିନୋଟି ବ୍ୟାଟ୍ ଚୋରି ହୋଇଥିବା ବେଳେ ୟଶ ଧୁଲଙ୍କର ପାଞ୍ଚଟି ବ୍ୟାଟ୍ ଚୁରାଇ ନେଇଛନ୍ତି ଲୁଟେରା। ଏହା ବ୍ୟତୀତ ଅନ୍ୟ ଖେଳାଳିମାନଙ୍କର ଜୋତା, ଗ୍ଲୋଭ୍ସ ଏବଂ ଅନ୍ୟ କିଟ୍ ମଧ୍ୟ ଚୋରି ହୋଇଥିବା ଜଣାଯାଇଛି। ତେବେ ଚୋରି ହୋଇଥିବା ଏହିସବୁ ବ୍ୟାଟ୍ ପ୍ରାୟତଃ 1 ଲକ୍ଷରୁ ଅଧିକ ଦାମ ହେବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଖେଳାଳିମାନେ ଏୟାରପୋର୍ଟରୁ ଯାଇ ହୋଟେଲରେ ପହଞ୍ଚିବାର କିଛି ସମୟ ପରେ ପହଞ୍ଚିଥିଲା ସେମାନଙ୍କର ବ୍ୟାଗ୍। ଏହାପରେ ସେମାନେ ନିଜ ବ୍ୟାଗରେ ଏସବୁ ଜିନିଷ ନ ପାଇ ଫ୍ରାଞ୍ଚାଇଜିର ଅଧିକାରୀମାନଙ୍କୁ ଚୋରି ସମ୍ପର୍କରେ ଜଣାଇଥିଲେ। ପରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଦଳର ପ୍ରାୟ ସମସ୍ତ ଖେଳାଳିଙ୍କ ବ୍ୟାଗରୁ କିଛି କିଛି ଜିନିଷ ଚୋରି ହୋଇଥିବା ଜଣାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଆଗାମୀ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା ଦେଖାଦେଇଥିବାରୁ ଯଥାଶୀଘ୍ର କିଛି ବ୍ୟାଟ୍ ଏବଂ କିଟ୍ ପଠାଇବାକୁ କମ୍ପାନୀକୁ କ୍ରିକେଟରମାନେ ଅନୁରୋଧ କରିଛନ୍ତି। ତେବେ ଏହି ଘଟଣା ନେଇ ଏୟାରପୋର୍ଟ ଡିସିପି କହିଛନ୍ତି ଯେ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ କାର୍ଯ୍ୟ ଆରମ୍ଭ କରାଯାଇଛି।